ଜଗନ୍ନାଥ। ମୁଁ ସ୍ମିତା, ଗାଁ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼େଇବା ସ୍ମଲ୍ ଲେଟର୍। କ୍ୟାପିଟାଲ ଲେଟର୍ ଆମର ସରିଯାଇଛି। କ୍ୟାପିଟାଲ ଲେଟର୍ ଏ ଠାରୁ ଜେଡ଼୍ ଆମେ ଲେଖେଇଥିଲେ, ପଢ଼େଇଥିଲେ। ଆଉ ଲେଖା କେମିତି ଲେଖିଥିଲେ ନା ଫୋର୍ ରୁଲ୍ ଖାତା ଅଛି। ଏ ଦେଖ, ଫୋର୍ ରୁଲ୍ ଖାତା। ଖାତାରେ କ'ଣ କରିବା? ପ୍ରତ୍ୟେକ ପିଲାଙ୍କୁ ଫୋର୍ ରୁଲ୍ ଖାତାରୁ ହିଁ ଶିଖାନ୍ତୁ। ଫୋର୍ ରୁଲ୍ ଖାତାରେ ଶିଖେଇଲେ ସେମାନଙ୍କର ଅକ୍ଷର ସୁନ୍ଦର ହେବା ସହିତ ସେମାନେ ଲେଖା ବି ଭଲ ଲେଖିବେ ଆଉ ଭଲ ଅକ୍ଷର ବି ଭଲ ସୁନ୍ଦର ହେବ। ତ ଫୋର୍ ରୁଲ୍ ଖାତାରେ କ୍ୟାପିଟାଲ ଲେଟର ତିନି ଗାର ଭିତରେ ଲେଖିଥିଲେ। ଆଉ ସ୍ମଲ୍ ଲେଟରକୁ ଆମେ କେମିତି ଲେଖିବା ନା ସେଇଭଳି ପ୍ରୋସେସ୍, ଫୋର୍ ରୁଲ୍ ଖାତାରେ ଦୁଇ ଗାର ଭିତରେ ଆମେ ଲେଖିବା। ଚାଲନ୍ତୁ ଲେଖିବା। ଦେଖନ୍ତୁ, small a, small b, small c, small d, small e, small f, small g, small h, small I, small j, small k, small l, small m, small m, small n, small o, small p, small q, small r, small s, small t, small u, small v, small w, small x, small y and z। ଏଇଭଳି ଧାରାରେ ଆମେ ଲେଖିଲେ ପିଲାମାନଙ୍କର ଅକ୍ଷର ସୁନ୍ଦର ହେବା ସହିତ ସେମାନେ ଧାରା ବି ପାଇଯିବେ। ହଁ, ଏଇଭଳିଆ ଲେଖିଲେ ଅକ୍ଷରଟି ସୁନ୍ଦର ହେବ, ସେମାନେ ବି ବୁଝିପାରିବେ। ଠିକ୍ ଅଛି। ତା ସହିତ ଆମେ କ'ଣ କରିବା ନା ଚାର୍ଟ ବନେଇବା। ଦେଖନ୍ତୁ, ଏଇଭଳି ଆମେ ଚାର୍ଟ ବନେଇକି, ଇଏ ହେଲା କ୍ୟାପିଟାଲ ଲେଟର, ଇଏ ହେଲା ସ୍ମଲ୍ ଲେଟରର ମୁଁ ଚାର୍ଟ ବନେଇଛି। ପିଲାଙ୍କୁ ଏଇଭଳିଆ ଚାର୍ଟ ବନେଇକି ଘରେ ଲଗେଇଦେଲେ ବି ପିଲା ଯିବା ଆସିବା କଲାବେଳେ ବି ନଜର ପଡ଼ିବ, ହଁ, କ୍ୟାପିଟାଲ ଲେଟରର ଚାର୍ଟ ଆଉ ସ୍ମଲ୍ ଲେଟର ଗୋଟେ ଏଥିରେ ଚାର୍ଟରେ ବନେଇଦେଲେ ବି ଚଳିବ। ତ ଦେଖନ୍ତୁ, କ୍ୟାପିଟାଲ ଏରେ କ'ଣ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖା ହେଇଛି, ସ୍ମଲ୍ ଏ ବି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଲେଖା ହେଇଛି। ଏଇଭଳି ଧାରାରେ ଆମେ ଯଦି ପିଲାଙ୍କୁ ପଢ଼େଇବା, ସେମାନେ ପାଠ ଜଲ୍ଦି ଧରିଥାନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।